ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲାର ଗୋଟେ ସୁନ୍ଦର ଗୋଟେ ପାର୍କ, ଯେଉଁଟା ଆମର ରହୁଛି ଭଞ୍ଜନଗରରେ ଅବସ୍ଥିତ, ଯେଉଁଟା ଶିଶୁ ଉଦ୍ୟାନ। ଆଉ ସେଇଠି ମୁଁ ଏବେ ପହଞ୍ଚି ଯାଇଛି। ଆଉ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି ଏଇ ଭିତରେ କେମିତି ରହିଛି ଏଇ ପାର୍କଟା। ଆଉ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ଷା ହେଉଛି ଏଇଠି, ଆଉ ବର୍ଷାରେ ବି ମଧ୍ୟ ବି ଆମର ଗାଡ଼ି ଚାଲିଛି। ଆଉ ଆମର ଡ୍ରାଇଭିଂ କରୁଛନ୍ତି ମିଷ୍ଟର ଜଗା ପଣ୍ଡା।
ଗାଡ଼ିଟା।
ଏଇଟା ରହିଗଲା, ଏଇଟା ଏଣ୍ଟ୍ରାନ୍ସଟା ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ ଯେଉଁଟା। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଆଉ ତାର ଟିକେଟ୍ ପ୍ରାଇସ୍ ରହୁଛି 10 ଟଙ୍କା, ଆର ଟିକେଟ୍ ପ୍ରାଇସ୍ ରହୁଛି। ଆଉ ଭିତରକୁ ଏବେ ଏଣ୍ଟ୍ରି କରିଗଲୁ। ଏଣ୍ଟ୍ରି କଲା ପରେ ଆପଣମାନେ ତ ଏଇଠି ଦେଖନ୍ତୁ, ମାନେ ଆର ଯେଉଁ ଏଣ୍ଟ୍ରାନ୍ସରେ ଦେଖନ୍ତୁ। ଆଉ ଏ ସାଇଡ଼ରେ ମଧ୍ୟ ବି ଦେଖିପାରୁଥିବେ ପାର୍କ ବି ହେଇଛି, ଯେଉଁଟା ପାର୍କଟା ଆମର ରହୁଛି। ମାନେ ଏତେ ସୁନ୍ଦର ଭାବରେ ଏଇଠି ଯେଉଁଟା ଆମର ଗଛ ଗୁଡ଼ାକ ଲଗେଇଛନ୍ତି ସାଇଡ଼ରେ।
ଯାତ୍ରା ଆରମ୍ଭ କରିବାକୁ ଯାଉଅଛି। ଯାତ୍ରୀଗଣ କୃପୟା
ଆଉ ଏଇଟା ଗଛ ଗୁଡ଼ା ଦେଖନ୍ତୁ, ଏଇଟା ଗଛଟା ଏଇ ଗଛଟା କି ଗଛ ଏଇଟା?
ପଟ୍ଟନାୟକ ଶିଶୁ ଉଦ୍ୟାନ ଭଞ୍ଜନଗର
ଗୁଆ ଗଛ ଗୋଟେ ଏଇଟା କି ଗଛ?
ଏଇଟା ଦୁବାଇ ଅଛି, ଏଇ ଦୁବାଇ ଗଛ, ଗୁଆ। ଦୁବାଇରେ ବି ଗଛ ଅଛି।
ନାଇଁ, ଏଇଟା ଗୁଆ ଗଛ ନାହିଁ। କେତେ ଗୁଡ଼ାଏ ପୁରା ମହୁ ମାଛି ଯୋଉଟା ରହୁଛନ୍ତି, ମହୁ ଫେଣା। ଏଇଠି ଦେଖନ୍ତୁ ମହୁ ଫେଣା। ଏଇଟା ରହିଗଲା ମହୁ ଫେଣାଟା। ଆଉ ସାମ୍ନାରେ ରହିଲା ଏମିତି ରାସ୍ତା ରହୁଛି ବେଲେଶ୍ୱର ପୀଠ, ଭଞ୍ଜନଗର ଜଳ ଭଣ୍ଡାର, ଗୋଟେ ଡ୍ୟାମ୍ ବି ମଧ୍ୟ ରହୁଛି। ଏଇଟା ଦେଖନ୍ତୁ, ଏଟା ଆରୋ ଦେଇଦେଇଛି, ଯୋଉପଟେ ବି ଆପଣମାନେ ଏଇଠି ବି ଯାଇପାରିବେ। ଏଇ ତଳେ ଆମ୍ବ ଗଛ ଗୁଡ଼ାକ ବି ଦେଖନ୍ତୁ।
ଏଇଟା ସେଉ ଭଳିଆ ଆମ୍ବ ହେଇଛି।
ଏଇଟା ଆମ୍ବ ଗଛରେ ଦେଖନ୍ତୁ, ପୁରା ଆମ୍ବ ହିଁ ପୁରା ଦେଖାଯାଉଛି। ମାନେ ଏତେ ପରିମାଣରେ ଆମ୍ବ ଏଇଠି ହେଇଛି ଦେଖନ୍ତୁ। ମାନେ ଏଇଟା ଦେଖନ୍ତୁ, ଏଇଟା କେମିତି ଆମ୍ବ ପୁରା ହେଇଛି, କେତେ ବଡ଼ ବଡ଼। ଏଇଟା ୱାଟର ପାର୍କଟା ତଳେ ରହିଲା, ଏଇଟା ୱାଟର ପାର୍କଟା। ଆଉ ଏବେ ମୁଁ ଠିଆ ହେଇଛି ଏଇଟା ଉପରେ। ଆଉ ଏଇଟା ଯୋଉଟା ରହିଲା ଆମର ଏଇ ଉପରଟା, ଏଇଟା ରହିଗଲା ଆମର ଡ୍ୟାମଟା ପୁରା। ଏଇଟା ରହିଯାଉଛି ଆମର ଯୋଉଟା ଡ୍ୟାମଟା ରହିଗଲା, ସେଇ ଆଗକୁ ଗଲା ପରେ ସେଇଟା ଡ୍ୟାମଟା ମଧ୍ୟ ଏଇଠିକି ଆସିବ। ତାହେଲେ ଦେଖିପାରୁଥିବେ, ଏଇଟା ପୁରା ପଥର ଉପରେ। ଆଉ ଏଇଟା ଆସିଲା ହାରି ଆମର ଯୋଉଟା ଡ୍ୟାମଟା ଯୋଉଟା ଅଛି ଭଞ୍ଜନଗର, ଏଇଟା ରହିଗଲା ଆମର ଡ୍ୟାମଟା। ଆଉ ଡ୍ୟାମ ଉପରୁ ଏଇଟା ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି ପୁରା ତଳ ଭିଉଟା। ଏବେ ତଳକୁ ତ ମୁଁ ଏବେ ଯାଇନି, ଏବେ ତଳକୁ ଯିବି ମଧ୍ୟ। ତଳକୁ ଯାଇକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ତଳେ ମାନେ କେମିତି ଦେଖାଯାଉଛି। ଆଉ ଏଇଟା ରହିଗଲା ଆମର ଡ୍ୟାମଟା, ଭଞ୍ଜନଗର ଡ୍ୟାମ ଯୋଉଟା। ଆଉ ଏଇଠି ଏବେ ଆସିଛନ୍ତି ହେରି, ଆମେ ଆସିଛୁ ହେରି ମିଷ୍ଟର ଜଗା ପଣ୍ଡା ଆଉ ବଳିଆ ଭଗବାନ ଭାଇ।
ଜଗନ୍ନାଥ ପଣ୍ଡା ଭାବେ ଇଜ୍ଜତ ନା ମୋର।
ଏବେ ତ ମୁଁ ଏଇଠି ଉପରେ ବି ବୁଲୁଛି। ଏଇଠି ଯୋଉଟା ଆମର ରହିଗଲା, ଯୋଉଟା ଡ୍ୟାମଟା ଦେଖିପାରୁଥିବେ, ଏଇଟା ହେଉଛି ଭଞ୍ଜନଗର ୱାଟର ପାର୍କ ଯୋଉଟା ରହିଲା ଡ୍ୟାମଟା। ଆଉ ଏଠି ଦେଖନ୍ତୁ, ମାନେ କେତେ ଲୋକ ମଧ୍ୟ ଆଜି ରହିଯାଉଛି, ସଣ୍ଡେ ହେଇଯାଉଛି ତ ଲୋକମାନେ ମଧ୍ୟ ବହୁତ ଲୋକ ବି ଏଇଠି ମଧ୍ୟ ଆଭେଲେବୁଲ୍ ଅଛନ୍ତି, ଯୋଉଟା ମାନେ ଦେଖିବା ପାଇଁ, ପାର୍କ ବୁଲିବା ପାଇଁ ଆସିଛନ୍ତି ଏଇଠିକି। ଆଉ ଦେଖନ୍ତୁ, ଏତେ ବି ମଧ୍ୟ ଲୋକ ମଧ୍ୟ ବି ଦେଖିପାରୁଥିବେ ଏଇଠି। ଆଉ ଏଇ ଉପରେ ମାନେ ଡିଷ୍ଟାନ୍ସ ବି ରହୁଛି, ମାନେ ବହୁତ ଅଧିକ ବି ଡିଷ୍ଟାନ୍ସ ରହୁଛି ଯୋଉଟା ଆମର ଡ୍ୟାମଟା। ସୋ ଏତେ ବି ଡିଷ୍ଟାନ୍ସ ବି ଆଉ ଯାଇପାରିବାନି, ତ ଆମେ ଏବେ ତଳକୁ ଆମେ ଯିବା ହାରି, ଯୋଉଟାକି ଗୋଟେ ସିଡ଼ି ଗୋଟେ ବି ମଧ୍ୟ ବି ଅଛି, ଆଗରେ ଗୋଟେ ସିଡ଼ି ଗୋଟେ ଅଛି, ସେଇ ଆଗକୁ ଯାଇ ତଳକୁ ମଧ୍ୟ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ଏଇ ତଳେ ମାନେ କେମିତି ରହୁଛି। ଆଉ ଡ୍ୟାମର ଉପରକୁ ଏବେ ମୁଁ ଏବେ ଯାଉଛି, ଏବେ ତଳକୁ ଏବେ ଯାଉଛି। ତଳକୁ ଦେଖିପାରୁଥିବେ, ଏଇଠି ଗୋଟେ ବି ରହୁଛି ଗୋଟେ ୱାଟର ପାର୍କଟେ, ଯୋଉଟାକି ସାମ୍ନାରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ଏଇ ଭିତରେ ମଧ୍ୟ ବି ବୋଟିଂ ମଧ୍ୟ ବି ଆଭେଲେବୁଲ୍ ବି ଅଛି। ତ ଆମେ ଟ୍ରାଏ କରିବା ବି ବୋଟିଂ କରିବା ପାଇଁ, ଯଦି ପସିବଲ୍ ରହୁଛି ତ ଆମେ ବି ବୋଟିଂ ବି ମଧ୍ୟ ବି କରିବି। ଆଉ ଗୋଟେ କେମିତି ରହିବ ଏକ୍ସପିରିଏନ୍ସ ମଧ୍ୟ ସେଇଟା ମଧ୍ୟ ଆପଣଙ୍କୁ ମଧ୍ୟ ବି ଏଇଟା ମଧ୍ୟ ଦେଖେଇବି ଆପଣଙ୍କୁ। ଉପରେ ରହିଗଲା ସେଇଟା ଭଞ୍ଜନଗର ଡ୍ୟାମ୍ ଲେଖାଯାଇଛି, ସେଇଟା ଜଳଭଣ୍ଡାର ସେଇ ଉପରଟା, ଏଇଟା ଦେଖାଯାଉନି ଠିକ୍ସେ। ଆଉ ଦେଖ, ଏଇଠି ବହୁତ ବିଭିନ୍ନ ଭେରାଇଟି ମଧ୍ୟ ବି ଅଛି ଫୁଲ ଗୁଡ଼ାକ ଦେଖିପାରୁଥିବେ ତ। ଏଇଠି ତଳେ ବି ମଧ୍ୟ ବି ଲଗେଇଛନ୍ତି। ଆଉ ଏରିଆ ତ ବହୁତ ବଡ଼ ଦେଖାଯାଉଛି, ବହୁତ ବଡ଼ ଏରିଆ ରହୁଛି ଏଇଠି। ଆଉ ଏଇ ତଳେ ପୁରା ଆମ୍ବ ଗଛ ହିଁ ଅଛି, ପୁରା ଫୁଲ୍ ଆମ୍ବ ଗଛ ହିଁ ଆଭେଲେବୁଲ୍ ଏଇଠି। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଫୁଲଟେ ଗୋଟେ। ଆଉ ତଳେ ରହୁଛି ଆମର ଟଗର ଫୁଲ। ଆଉ ଏଇ ଭିତରେ ତ ଏବେ ଦେଖିପାରୁଥିବେ, ଏଇଠି ଆମର ବହୁତ ବଢ଼ିଆ ଭାବରେ ଆମର ଏବେ ଏନ୍ଜୟ କରୁଛୁ, ଏବେ ବୁଲାବୁଲି ବି ମଧ୍ୟ ବି ଚାଲିଛି। ଆଉ ଏବେ ମଧ୍ୟ ମୁଁ ଟ୍ରାଏ କରିବି ଯିବି ଭିତରକୁ, ଯେଉଁଟା ଆମର ବୋଟିଂ ସେକ୍ସନ୍ ରହୁଛି, ବୋଟିଂ ସେକ୍ସନ୍ ଭିତରକୁ ମଧ୍ୟ ଯାଇକି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି କେମିତି ରହୁଛି, ଏଇଟା ଏକ୍ସପିରିଏନ୍ସ ମୋର କେମିତି ରହୁଛି ବୋଟିଂ ପାଇଁ, ସେଇଟା ମଧ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଯେଉଁଟା ଆମର ସାଇଡ଼ରେ ରହିଲା, ଏମିତି ମଧ୍ୟ ବି ଅଛି ଯେଉଁଟା ଆପଣ ଦେଖିପାରୁଥିବେ, ଏଇଠି ପାଣି ଗୁଡ଼ାକ ମଧ୍ୟ ବି ଉପରକୁ ମଧ୍ୟ ଉଠୁଛି। ଆଉ ଏଇଟା ରହିଗଲା, ଏଇ ଭିତରେ ମଧ୍ୟ ପିଇବା ପାଣି ମଧ୍ୟ ବି ଆଭେଲେବୁଲ୍ ବି ରହୁଛି। ଆପଣ ଯଦି ବି ମଧ୍ୟ ପିଇବା ପାଣି ଯଦି ଇଣ୍ଟରେଷ୍ଟେଡ଼ ମଧ୍ୟ ଏଇଠି ପିଇପାରିବେ, ଏଇ ପାଣିକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଇପଟେ ରହିଲା ନୌବିହାର ବାଉନ୍ସିଂ ଭଞ୍ଜ ଦୋଳି କଳିଙ୍ଗ ବୋଇତ ଶୌଚାଳୟ। ଏଇପଟେ ଦେଖିବେ, ଏଇପଟେ ମଧ୍ୟ ସବୁ ଯାକ ରହୁଛି ଯେଉଁଟା ଆମର ଆଗକୁ ଯିବା ପାଇଁ। ସେଇପଟେ ରହିଲା ସବୁ ଯାକ ଆମର ଡେଷ୍ଟିନେସନ୍। ଆଉ ଏଇ ଭିତରେ ଗୋଟେ ରହିଛି ମନୋରଞ୍ଜନ ଦୃଶ୍ୟ, ମାନେ ଏଇ ଭିତରେ ଏମିତି ରହୁଛି ଯେଉଁଟା ଆମର ଦୃଶ୍ୟ, ଖାଉଁରୀ କନ୍ୟାର ସର୍କସ, ନାଗିନ ଦୃଶ୍ୟ। ଆଉ ଏଇ ଭିତରେ ମଧ୍ୟ ବି ଦେଖନ୍ତୁ, ଏଇଟା ରହିଲା ଏମିତି ଗେଟ୍, ଯେଉଁଟାକି ଆମେ ଏବେ ଭିତରକୁ ଏବେ ଯିବା। ଆଉ
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight.
ଆଉ ଏଇପଟେ ରହିଗଲା ଆମର, ଏଇଟା ରହିଗଲା ଆମର ଯେଉଁଟା ବୋଟିଂ ସେକ୍ସନ୍ ଯେଉଁଟା ରହିଗଲା, ଏଇଟା ବୋଟିଂ ସେକ୍ସନ୍। ଆଉ ତାର ରହୁଛି କାଉଣ୍ଟର ରହୁଛି ସେଇପଟେ। ତ ଦେଖିବା ଏଇଠି କାହିଁ କେମିତି ରହୁଛି। ଆଉ ସେଇ ଭିତରକୁ ଏବେ ଯେଉଁ ଯାଇଥିଲୁ, ଯେଉଁ ନାଗିନ ଡ୍ୟାନ୍ସ, ମାନେ ସେଟା କିଛି ଖାସ୍ ବି ଲାଗିଲାନି, ବହୁତ ବେକାର ଲାଗିଲା। ଆଉ ଏଇଟା ରହିବ ଆମର
22 ନମ୍ବର, 23 ନମ୍ବର,
ଟିକେଟ୍, ଏଇଟା କାଉଣ୍ଟର ରହିଲା।
23 ନମ୍ବର, 22 ନମ୍ବର, 22 ନମ୍ବର।
ନୌବିହାର ଟିକେଟ୍ 40 ମିନିଟ୍, ସେଇ ଟିକେଟ୍ ବନ୍ଦ 6:30। ଏ ଯିବା ବା, କୁଆଡ଼େ ଗଲା ସିଏ? ନୌବିହାର ଟିକେଟ୍ 4 ଜଣ ନିମନ୍ତେ 40 ଟଙ୍କା, 15 ମିନିଟ୍, 15 ମିନିଟ୍ରେ ମାନେ 4 ଜଣ ପାଇଁ ଏଇ ଭିତରେ ଆଭେଲେବୁଲ୍ ଅଛି, ଯେଉଁଟାର ପ୍ରାଇସ୍ ରହୁଛି 40 ରୁପିଜ୍। ଏଇ ସେକ୍ସନଟା ରହିଗଲା ଆମର, ଯେଉଁଟା ଆମର ବୋଟିଂ କରାଯାଉଛି, ଏଇଟା ହେଉଛି ସେଇ ସେକ୍ସନଟା ହେଇଗଲା। ମୁଁ ସେଠିକି ଆସିଛି, ବଟ୍ କ୍ୟୁରେ ପୁରା ରହିବାକୁ ପଡ଼ୁଛି। ଏତେ ବି ଲୋକ ବି ମଧ୍ୟ ରହିଛନ୍ତି ଏଇ ଭିତରେ। ଦେଖନ୍ତୁ, ଗୋଟେ ଗୋଟେ ବି ଡଙ୍ଗା ଯେଉଁମାନେ ଗୋଟେ ଗୋଟେ ଆସୁଛି ପାଖକୁ, ଆଉ ଆସିଲା ପରେ ସେ ଏମିତି କରିକି ସେ ଛାଡ଼ୁଛି ସେ ଭିତରକୁ। ଆର ଭ୍ୟାଲିଡିଟି ରହୁଛି 15 ମିନିଟ୍। ଆରେ ଏଇଟା ଦେଖନ୍ତୁ, ଏଇଠୁ ଏତେ ଟାଇମ୍ ମଧ୍ୟ ୱେଟ୍ କଲା ପରେ ସିଏ ପୁରା ଏବେ ଆମର ଏବେ ଇଏ ପଡ଼ିଲା, ଯେଉଁଟାକି
ମୋବାଇଲ ପଡ଼ିଗଲେ।
କାଇଁ। ଆଉ ସେଇ ସାଇଡ଼୍ରେ ବି ଦେଖନ୍ତୁ, ସେଇପଟୁ ଟ୍ରେନ୍ ବି ମଧ୍ୟ ଅଛି, ଯୋଉଟା ଛୋଟ ପିଲାମାନେ ମଧ୍ୟ ଏଇ ଭିତରେ ମଧ୍ୟ ବସିକି ଏଇଟା ମଧ୍ୟ ବି ଯାଇପାରିବେ। ଟ୍ରେନରେ ମଧ୍ୟ ଛୋଟ ପିଲାମାନେ ମଧ୍ୟ ବି ଏନ୍ଜୟ ବି କରୁଛନ୍ତି ଏଇ ଜାଗାରେ। ଦେଖନ୍ତୁ।
ହଁ, ଆମର ତ ଏଇଠି।
ଆବେ ଇଆଡ଼େ ଚାଲୁ, ଇଆଡ଼େ ଚାଲୁ ଭାଇ। ସେ ଡାକି ସାରିଲାଣି। ଆରେ ବୁଲା, ବୁଲା, ବୁଲା।
ଇଏ ମାରେ।
ଆରେ ବୁଲା, ଆରେ ରହିଯା, ଯାଉଛୁ ର ଭାଇ। ଟାଇମ୍ ବି ହେଇଗଲାଣି 15 ମିନିଟ୍। ଆର ଯୋଉଟା ଥିଲା ଟାଇମ୍ ଥିଲା ଆମର 15 ମିନିଟ୍ ଥିଲା। ହଁ, ଚାଲ ଚାଲ, ଏଇପଟେ, ଏଇପଟେ, ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ଚାଲ।
ବୁଲଉଛି, ବୁଲଉଛି ତ ମାର।
ଆମେ ଏବେ ଡାକିଲେଣି ବି, ଆମର ବି ବୋର୍ଡ ବି ଯୋଉଟା ଥିଲା ସିଏ ଡାକିଲେଣି ଏବେ 23 ନମ୍ବର ବୋଲି। ତ ଆମେ ଆଗକୁ ଏବେ ଯିବା।
ଚାଲ ଚାଲ ଚାଲ।
ଚାଲୁ, ଚାଲୁ, ଚାଲୁ।
ଚାଲ, ସିଧା ଚାଲ, ସିଧା ଚାଲ।
ଚାଲୁ, ଚାଲୁ, ଚାଲୁ।
ପେଡାଲ ବନ୍ଦ କର, ଚାଲ ଚାଲ।
ଚାଲୁ ଚାଲୁ।
ମଝିରେ ମଝିରେ ଏମିତି ଟୁର୍ ନଗଲେ ଭଲ ଲାଗିବ।
ହଁ, ଏଇଟା ବୋଟିଂ କରିକି ମାନେ ବହୁତ ବଢିଆ ଲାଗିଲା। ଆଉ ଦେଖ, ଆମର ତ ଏଇଠି ବୋଟିଂ ମଧ୍ୟ ଚାଲିଛି ଆଉ ପୁରା ପେଡାଲ ମାରୁଛନ୍ତି ଭଗବାନ ଭାଇ କି। ଆଉ ଏଇପଟେ ରହିଲା ବଳିଆ ଆଉ ଜଗା ପଣ୍ଡା ଏଇପଟେ ବସି ପଡିଛି। ମୁଁ ହେଲେ ମଧ୍ୟ ସାଇଜରେ ବସି ପଡିଛି, ନୋ ପ୍ରୋବ୍ଲେମ, ନୋ ଅବଜେକ୍ସନରେ। ଆଉ ଏଇପଟେ ବି ଗୋଟେ ବର ଗଛ ଗୋଟେ ପୁରା ଗୋଟେ ବର ଗଛ ଗୋଟେ ଦେଖିବେ, ଏଇଠି ଗୋଟେ ବର ଗଛ ଗୋଟେ ଅଛି।
ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନ୍।
ଏଇ ବର ଗଛ ତଳେ, ପତ୍ରର ତଳେ ଆମେ ଯିବୁ ଏବେ। ଏଇଠି ଏବେ ପତ୍ରଟା ଯୋଉଟା ରହୁଛି, ଏଇ ପତ୍ର ତଳେ ଏଇଠୁ ଆବେ ମୁଣ୍ଡ ବାଜିଯିବ।
ଗାଣ୍ଡି
ଆବେ ମୁଣ୍ଡ ବାଜି। ଚାଲୁ, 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 ଚାଲୁ।
ତୁମର ମାରୁନୁ।
ମୁଁ କୁଆଡେ ମାରିବି? ହଁ, ଚାଲୁ। ଏ ଦେଖିଲ, ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଚାଲୁ, ଚାଲୁ, ଚାଲୁ।
ଚାଲୁ।
ହଁ, କାଇଁ? ଆଉ ଏଇଠୁ ଏଇ ଭିତରେ ଗୋଟେ ବରଗଛ ମୂଳକୁ ଆମେ ଏବେ ଏ ବୋଟିଂ କରି କରି ପୁରା ବରଗଛ ମୂଳେ। ଦେଖନ୍ତୁ, ଏଇଠି ଗୋଟେ ପତ୍ର ବି ଅଛି, ଏଇଠି ପୁରା ପତ୍ର ବି ଲାଗିଯାଇଛି। ଆମେ ଇଆଡେ, ଇଆଡେ ବୁଲା, ଇଆଡେ ବୁଲା, ଆରେ ଇଆଡେ ବୁଲା, ଇଆଡେ ବୁଲା। ହଁ, ଯାଉଛୁ ଭାଇ, ଯାଉଛୁ ସମସ୍ତେ। ଯାହା ସୁଟିଂ।
ତାକୁ ଶଳା 10 ଟଙ୍କା।
ଆମେ ନିରବଳିଆରେ ମାରୁଛୁ ଯେ କଣ ହବ? ହଁ, ବାସ୍ ସେତିକି ଥାଉ। ହେଲା ହେଲା ହିଁ କଣ।
ଆଉ ସେଇଟା ଆମର ବୋଟିଂ ଏବେ ସରିଗଲା। ବୋଟିଂରୁ ବାହାରକୁ ଆସିଲା ପରେ ଏଇଟା ଆପଣମାନେ ଦେଖିପାରିବେ, ଏଇଟା ମାନେ କିଡ୍ସ ମାନଙ୍କ ପାଇଁ, ମାନେ ଏଇଟା ଯୋଉଟା ଅଛି ବବଲ୍ସ ଉପରେ, ସେଇଟା ଜମ୍ପିଂ ପାଇଁ ଏଇଟା ଅଛି। ଆଉ ସେଇ ଆଗପଟେ ଅଛି ଗୋଟେ ଦୋଳି ଗୋଟେ ଅଛି, ଆଉ ଦୋଳି ପାଖକୁ ଚାଲିଯିବା। ଆଉ ଏଇଠି ବି ଗୋଟେ ରହିଛି, ଗୋଟେ ଦୋଳି ଗୋଟେ ରହୁଛି, ଯୋଉଟା ଦେଖିପାରୁଥିବେ କେତେ ସ୍ପିଡରେ ବି ମଧ୍ୟ ବୁଲୁଛି। ଆଉ ଦେଖିପାରୁଥିବେ ତ ଏଇଠି ମାନେ ପୁରା ସାଇଡରେ ପୁରା ବହୁତ ବଢିଆ ଲାଗୁଛି। ଗଲା।
ଚଳିବ, ଟିକେ ଟିକେ ହଲିଲେ ହବ।
ଆଉ ଏଇପଟେ ବି ଦେଖିପାରିବେ, ଦେଖନ୍ତୁ, ଏଇ ଆପଣମାନଙ୍କୁ ଯଦି ଟ୍ରେନ୍ ବି ମଧ୍ୟ ଯିବାର ଯଦି ଅଛି, ମାନେ ଟ୍ରେନରେ ମଧ୍ୟ ଏଇ ଭିତରକୁ ମଧ୍ୟ ଯାଇପାରିବେ। ଆଉ ଏଇ ଭିତରେ ଥିବ। ଆମେ ଆସିଛୁ ଆକ୍ୱାରିୟମ୍ ଦେଖିବା ପାଇଁ। ଆଉ ଏଇଠି ଦେଖିପାରିବେ, ଏଇଟା ଗୋଟେ ହେଉଛି ଓଭରବ୍ରିଜ୍ ଗୋଟେ ତିଆରି କରିଛନ୍ତି, ଯୋଉଟାକି ଆମେ ଏଇପଟୁ ଆରପଟକୁ ଆମେ ଯିବା। ଆଉ ଗଲା ପରେ ଏଇ ଭିତରେ ଆକ୍ୱାରିୟମଟା ବି ଅଛି ଏଇ ଭିତରେ। ତ ଦେଖନ୍ତୁ, ଆର ବି ଦୃଶ୍ୟଟା ଯୋଉଟା ରହୁଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି ଏଇଠି। ଆଉ ଏବେ ମୁଁ ଅଛି ବ୍ରିଜ୍ ଉପରେ। ଆଉ ସେଇ ସାଇଡ଼୍ ବି ଦେଖିପାରୁଥିବେ, ଏମିତିର ଦୃଶ୍ୟ ରହିଲା। ଆଉ I think ଆଗ ପଟେ ରହୁଛି ଆମର ଯୋଉଟା ଆକ୍ୱାରିୟମଟା, ଏଇପଟେ ରହିଲା। ଦେଖିପାରୁଥିବେ, ଏଇଟା ଆକ୍ୱାରିୟମ ତ ଏଇଟା ଯୋଉ ସେକ୍ସନ ରହିଲା, ଆର ମଧ୍ୟ ବି ଟିକେଟ୍ ରହୁଛି 10 ଟଙ୍କା। 10 ଟଙ୍କା ଦେଇକି ଏଇ ଭିତରକୁ ମଧ୍ୟ ଆମେ ଏଣ୍ଟ୍ରି ବି କରିପାରିବା। ଯୋଉଟା ଦେଖିପାରୁଥିବେ, ଏଇଟା ରହୁଛି ଆମର ଆକ୍ୱାରିୟମର, ଏଇଟା ହେଉଛି ଇଏ। ଆଉ ଏଇଠି ବି ଦେଖନ୍ତୁ, ଏଇଟା ରହିଗଲା ଆମର ପିରାନା ମାଛ, ଯୋଉଠିକି ଉପରେ ଲେଖାଯାଇଛି ପିରାନା। ଆଉ ଏଇ ମାଛ ଗୁଡ଼ା ଦେଖିବେ, କେତେ ବଡ଼ ପୁରା ଗୋଟେ ମାଛଟେ। ଦେଖନ୍ତୁ, ପିରାନା ମାଛ। ଏଇ ମାଛଟା ଅଛି ମୋ ପାଖରେ, ଏଇ ମାଛଟା ଅଛି ମୋ ପାଖରେ, ଅଛି ଘରେ ରଖିଛି। ଜିଆଣ୍ଟ ଗୋରାମି, ଗୋରାମି। ଏଇ ଫିସ୍ଟା ମଧ୍ୟ ରଖିଥିଲି, ମୁଁ ରିଟର୍ନ କରିଦେଲି।
ଗୁରାମି, ଏଇ ଫିସ୍ଟା ଥିଲା ମୋ ପାଖରେ, ଜିଆଣ୍ଟ ଗୁରାମି। ତା ଶିଙ୍ଗ ଦେଖ କେଡ଼େ କେଡ଼େ। ଏଇଟା ଦେଖୁନ, ଏଇଟା ଶିଉଳି ଖାଇବ। ଏଇ କଇଁଛ ଏଇ ଭିତରେ ଅଛି, କଇଁଛଟେ ଅଛି। ଆଉ ଆରୱାନା, ଏଇଟା ବି ଏଇ ମାଛ ଗୁଡାକ ପୁରା ଇଏ ଖାଇଦବ ଆମର ଯୋଉ ଆରୱାନା ଫିସ୍।
କାମ ନଥିଲା କିନ୍ତୁ ଭୋକ ଲାଗିଯାଇଥିଲା, କଣ ଆସିବ ଆଉ କାଲି ଆସିବ ଏଠି ତମେ?
ଆରୱାନା ଫିସ୍ ଏଇ ଭିତରେ ଏଇ ମାଛଟା ଖାଲି ମାଛ ହିଁ ଖାଇବ। ଏଇ ମାଛଟା ଖାଲି ମାଛ ଖାଇବ, ଛୋଟ ଛୋଟ ମାଛ ଖାଇବ।
ହଁ, ଠିକ ଅଛି, ଠିକ ଅଛି। ହଁ।
ହଁ, ଆରୱାନା ଫିସ୍, ଆରୱାନା।
ନା କଣ? ଆରୱାନା।
ହଁ, ପେୟାର ଆକ୍ୱାରିୟମଟା ଦେଖନ୍ତୁ। Parrot fish, cichlid, parrot cichlid fish. ଆଉ ଟେଟ୍ରା, ଏଇଟା ଗୋଟେ ଟେଟ୍ରା। ଏଇ ଆର ବି ମଧ୍ୟ ମୋ ପାଖରେ ବି ଅଛି। ଏଇ ମାଛ ଦେଖନ୍ତୁ, ଓସ୍କର। ଏ ମାଛଟା ଦେଖିବ କେମିତି ପୁରା ମୁଭ୍ କରୁଛି ପୁରା। ଆଉ ଏଇପଟେ ଆସିଲା ହାରି ଆମର ଡଲର, ସିଲଭର ଷ୍ଟାର ସାର୍କ ମାଛ। ଏଟା ସିଲଭର ସାର୍କ, ଏଇଟା ଡଲର ଆଉ ସିଲଭର ସାର୍କ। କ୍ରାବ୍ କୋଇ ରହିଲା ଆମର, I think ବ୍ଲାକଟା। ଆଉ ଏଇଟା ହଉଛି ହ୍ୱାଇଟ୍ ସାର୍କଟା, ଏଇଟା ହ୍ୱାଇଟ୍ ସାର୍କ। କୋଇ ହ୍ୱାଇଟ୍ଟା ତଳଟା, ବ୍ଲାକ୍ ସାର୍କ ଏଇଟା ରହିଯିବ ଆଉ କୋଇଟା ହେଇଗଲା ହ୍ୱାଇଟ୍ଟା। ଆଉ ଏଇଠି ଏବେ ସନ୍ଧ୍ୟା ହେଲା ପରେ ଦେଖିପାରୁଥିବେ, ଏଇଠୁ ଏବେ ଆରମ୍ଭ ହେଇଗଲା ଆମର ଯୋଉଟା ଡ୍ୟାନ୍ସିଂ ୱାଟରଟା। ଏଇଟା ଗୋଟେ ଶୋ ଗୋଟେ ରହୁଛି। ଆଉ ଏବେ ଟାଇମ୍ ହେଇଗଲା ଆମର,
ଉପରୁ ଟିକେ ଉପରୁ, ହଁ, ଠିକ, ହଁ।
ଦେଖନ୍ତୁ, ମାନେ ଯେତେ ସ୍ପିଡରେ ବି ଆସୁଛି ସେତେ ସ୍ପିଡରେ ଆମର, ଯେତେ ସ୍ପିଡରେ ମ୍ୟୁଜିକଟା ବାଜୁଛି ସେତେ ସ୍ପିଡରେ ଏଇଟା ପୁରା ଡ୍ୟାନ୍ସିଂଟା ହଉଛି ଏଠି। ଦେଖନ୍ତୁ, ଏଇଠି ପାଣିର କଲରଟା ଦେଖିପାରିବେ, ପୁରା କଲରଟା ପୁରା ଚେଞ୍ଜ ହଉଛି। ଆଉ ଏଇଟା ମଧ୍ୟ ଦେଖିବା ପାଇଁ ମଧ୍ୟ ଲୋକମାନେ ଦେଖନ୍ତୁ, ଏଇଠି ପୁରା ଫୁଲ ହେଇକି ଅଛନ୍ତି ଲୋକ।
ଏଇଟା ଭଲ ଲାଗିଲାନି। କହୁନୁ ଟିକେ।
ଆଉ ଏଇଠି ବି ଆପଣମାନେ ଏଇଠି ଦେଖିପାରିବେ, ଦେଖନ୍ତୁ, ଏଇଟା ଯୋଉଟା ଆମର ଯୋଉଟା ଇଭିନିଂରେ ଯୋଉଟା ଆମର ଶୋ ଥିଲା, ଏଇଟା ଯୋଉଟା ଆମର ପାଣିର ଯୋଉଟା ଶୋ ଥିଲା, ଏଇଟା କେତେ ବଢିଆରେ ପୁରା ଯାଉଛି ଦେଖିପାରୁଥିବେ। ଏଇଟା ମାନେ ଯୋଉଟା ଡ୍ୟାନ୍ସିଂ ୱାଟର ଥିଲା, ଦେଖନ୍ତୁ, ଡ୍ୟାନ୍ସିଂ ୱାଟରଟା ଏତେ ସ୍ପିଡରେ ବି ମଧ୍ୟ ବଢିଆ ସୁନ୍ଦର ବି ଲାଗୁଛି। ଆଉ ଆପଣମାନେ ଯଦି ବି ଏଇଠି ବି ଯଦି ରହୁଛନ୍ତି, ଏଇ ଜାଗାକୁ ୱାନ୍ସ ଭିଜିଟ୍ ବି କରନ୍ତୁ ଆଉ ଏମିତିର ମଧ୍ୟ ଆପଣମାନେ ବି ମଜା ବି ନିଅନ୍ତୁ। ଆଉ ଏଇଠୁ ତ ଆପଣମାନେ ତ ଦେଖିପାରିଲେ, ଏବେ ଫାଇନାଲି ମୁଁ ଏବେ ଭଞ୍ଜନଗର ଯୋଉଟା ପାର୍କ ଥିଲା, ଏଇଠୁ ଏବେ ମୁଁ ବାହାରକୁ ବାହାରିକି ଯିବି। ଆଉ ଏଇଟା ବହୁତ ସୁନ୍ଦର ପାର୍କ ଆଉ ବହୁତ ବଢିଆ ବି ଲାଗିଲା। ଏଇ ଭିତରେ ମଧ୍ୟ ବି ବହୁତ ଭଲ ଭାବରେ ମୁଁ ମଧ୍ୟ ବି ଏନ୍ଜୟ ବି କଲି। ଆଉ ଆପଣମାନେ ଯଦି ଏଇଠି ବି ଯଦି ବିଲଙ୍ଗ ବି କରୁଛନ୍ତି, ଏଇ ଜାଗାକୁ ୱାନ୍ସ ଆସନ୍ତୁ, ଏଇ ଜାଗାକୁ ମଧ୍ୟ ଭିଜିଟ୍ ବି କରନ୍ତୁ। ଆଉ ଆପଣମାନେ ମଧ୍ୟ ବି ବହୁତ ଭଲ ଭାବରେ ମଧ୍ୟ ବି ଏନ୍ଜୟ ବି କରିପାରିବେ। ଆଉ ଯଦି ବି କିଏ ଯଦି ବାହାରକୁ ବି ମଧ୍ୟ ରହୁଛନ୍ତି, ଆପଣମାନେ ବି ୱାନ୍ସ ଏଇ ଜାଗାକୁ ଗୋଟେ ପ୍ଲାନିଂ ବି କରନ୍ତୁ ଆଉ ଜାଗାକୁ ଭିଜିଟ୍ ବି କରନ୍ତୁ। ଆଉ ଥରେ ମଧ୍ୟ କହି ରଖିବି, ଏଇଟା ରହୁଛି ଆମର ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ପାର୍କ ଏଇଟା, ଆଉ ବହୁତ ସୁନ୍ଦର ପାର୍କ। ଆଉ ଏବେ ତ ମୋତେ ଯିବାକୁ ହବ, କାହିଁକି ଅନ୍ଧାର ବି ବହୁତ ହେଲାଣି। ତ ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.